ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହାପି ଦଶହରା। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଦଶହରା ଆମର ରସୁଲଗଡ଼, ଠିକ୍ ଅଛି। ତ ରସୁଲଗଡ଼ ଦୁର୍ଗାପୂଜା, ତ ଏଇଟା ହେଉଛି ରସୁଲଗଡ଼। ତ ଏବେ ଦିନ ବେଳେ ରସୁଲଗଡ଼ ଆମେ ପଳେଇ ଆସିଛୁ। 12 ଓ କ୍ଲକ୍ ହେଇଛି ଏବେ। ତ ରସୁଲଗଡ଼ ମେଢ଼ ଲେଖା ହେଇଛି ଗଡ଼ ପୂଜା କମିଟି। ତ ଏଇଟା ହେଉଛି ରସୁଲଗଡ଼ ପୂଜା କମିଟି। ନାଇଟ୍ରେ ଏଇଟା ଦେଖାଯିବ, ମାନେ ଖତରନାକ ଦେଖାଯିବ ରାତିରେ। ତ ଏବେ ଦିନ ବେଳେ ଟିକେ ଏମିତି ଲାଗୁଛି, ରାତିରେ ମସ୍ତ ଦେଖାଯିବ ଏଇଟା। ତ ଗାଇଜ୍, ଏଇଟା ହେଉଛି ରସୁଲଗଡ଼ ପୂଜା ମଣ୍ଡପ। ଦେଖ କି କାଦୁଅ, ମାନେ ଖତରନାକ କାଦୁଅ ହେଇଛି ହେଲା। ସବୁ ତ ଖାଇବ, ମାନେ ଦହିବରା, ଆଳୁଦମ, ସେ କୁଲଫି, ମଲେଇ ସବୁ। ଏଇଟା ହେଉଛି ମେଢ଼। ତ ଏଠୁ ଆମେ ବାଦାମ ସେକ୍ ଗୋଟେ ନେବା, ବାଦାମ ସେକ୍ ଗୋଟେ ଖାଇବା। ଖାଇଲା ପରେ ତାପରେ ଏଗେନ୍ ଟିକେ ବୁଲିବା। ଆଉ ବହୁତ ଖରା ହେଉଛି ଏବେ। ଏ ଭାଇ ଆମର ବାଦାମ ସେକ୍। ବହୁତ ଖରା ହେଉଛି, ପ୍ରବଳ ଖରା। ମାନେ ନାଇଟ୍ରେ ୟା ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସିବ, ମାନେ ଏଇ ଯେଉଁ ମେଢ଼ର ନାଇଟ୍ ଭିଜନଟା ମସ୍ତ ଆସିବ। ଚାଲ ଯିବା ଭିତରକୁ। ଏବେ ଯିବା ଭିତରକୁ। ଏଇଠି ଜଷ୍ଟ ଗୋଟେ ଉଠେଇବା। ଚାଲ ଯିବା ଭିତରକୁ। ମାନେ ପ୍ରବଳ ଗହଳି ଭିତରେ, ଫିର ବି ଯିବା ଆଜି। ବଢ଼ିଆ ସଜା ହେଇଛି ରସୁଲଗଡ଼ ମେଢ଼ଟା।
ଭାଇ, ପ୍ରବଳ ଲୋକ।
ଉପଚାରମିମं ଦେବୀ ଗୃହାଣ ପରମେଶ୍ୱରୀ
ଏବେ ଭିତରକୁ ଚାଲିବା।
ଓಂ ଶ୍ରୀଖଣ୍ଡಂ ଚନ୍ଦନಂ ଦିବ୍ୟಂ କନ୍ୟାଦର୍ଶି ମନୋହରା ବିଲେପनं ସୁରଶ୍ରେଷ୍ଠ ଚନ୍ଦନಂ ପ୍ରତିଦେବତାं ହେ ଦୁର୍ଗେ ଦୁର୍ଗେ ସ୍ୱାହା। ଜୟ ଦୁର୍ଗାୟ ଗନ୍ଧଂ ସମର୍ପୟାମି। ମୁଖବସନ।
ବହୁତ ଗରମ ହେଉଛି, ଠିକ୍ ଅଛି, ତ ସେଥିପାଇଁ ଫ୍ରଣ୍ଟ ପଟଟା ଭଲ ଦେଖାଯାଉନି। ତ ଏଇଟା ଥିଲା ରସୁଲଗଡ଼ର ମେଢ଼, ଠିକ୍ ଅଛି। ରସୁଲଗଡ଼ ପୁରା ବହୁତ ଦୋକାନ ବଡ଼ ବସିଛି, ଦୋକାନ ବଜାର ବହୁତ ବସିଛି ଆଉ ବହୁତ ଲୋକ, ମାନେ ଦିନ 8ଟା, ସକାଳ 8ଟାରୁ ଲୋକ ଷ୍ଟାର୍ଟ ହେଇଯାଉଛନ୍ତି ଆସିବା, ଠିକ୍ ଅଛି। ତ ଏବେ ଚାଲ ଯିବା। ବହୁତ ବଢ଼ିଆ ସଜାଇଛି ତ।
ତ ଗାଇଜ୍, ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ guys, take care, bye bye, see you in next vlog.